ହାଇ ଫ୍ରେଣ୍ଡସ୍, ଏବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଇ ଶ୍ରମ କାର୍ଡ଼ ଥିଲେ ତାହେଲେ ଆପଣମାନଙ୍କୁ କେମିତି ଏଇ 2000 ଟଙ୍କା ମିଳିପାରିବ ଏବଂ କେଉଁମାନଙ୍କୁ ମିଳିପାରିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଜି ହିଁ ଆପଣଙ୍କ ଇ ଶ୍ରମ କାର୍ଡ଼ରେ ହିଁ ଯଥାଶୀଘ୍ର ଚେକ୍ କରିନିଅନ୍ତୁ। ଏହା କିପରି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଯଦି ଆପଣମାନଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଇ ଶ୍ରମ କାର୍ଡ଼ରେ ଏଥିରେ କ'ଣ ବେନିଫିଟ୍ ମିଳିବ, ତାହା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି। ଏବଂ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ବର୍ତ୍ତମାନ ଆବେଦନ କରିପାରିବେ କି ନାହିଁ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନଙ୍କର ନାମ ସବୁ ଅଛି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି। କାରଣ ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଇ ଶ୍ରମ କାର୍ଡ଼ ଦ୍ୱାରା ପ୍ରତି ଶ୍ରମିକଙ୍କ ଖାତାକୁ ଏବେ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆପଣମାନେ ଭାବୁଥିବେ, ଏଇ ଟଙ୍କା କେମିତି ମିଳିବ? ଦେଖନ୍ତୁ, ପେନ୍ସନ୍ ଆକାରରେ ଦିଆଯିବ। ସେପଟେ କେନ୍ଦ୍ର ସରକାର କହିଛନ୍ତି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦେବେ। ସେପଟେ ଯଦି ଆପଣ ଗୋଡ଼ କିମ୍ବା ଆପଣଙ୍କର ହାତ ଖଣ୍ଡିଆ ହୋଇଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ 1.5 ଲକ୍ଷ ଟଙ୍କା ମିଳିବ ଏବଂ ଆପଣଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ମାଗଣା ଯୋଗାଇ ଦେବେ କେନ୍ଦ୍ର ସରକାର, ଯାହା କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସେପଟେ କହିଛନ୍ତି, ଯେଉଁମାନେ ସବୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ନୂଆ, ତା ସେମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର CS centre ଯାଇ ଆବେଦନ କରିବାକୁ ପଡ଼ିବ, ନହେଲେ ନିଜ ମୋବାଇଲରେ ସର୍ଚ୍ଚ କରନ୍ତୁ, eShramCard.gov.in ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର ହୋଇଥାଏ। କାରଣ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେକୌଣସି ଡିକ୍ଲେୟାର କରାଯିବ, ମାଗଣା ସହାୟତା ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସିଏ ଥିଲା ଗୋଟେ ଛୋଟ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏଇ ଇନଫର୍ମେସନଟି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନେକ୍ସଟ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ।